ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘର ତିଆରି ମିକ୍ସଚର୍। ଆପଣମାନେ ତ ନିଶ୍ଚିତ ମାର୍କେଟରୁ ମିକ୍ସଚର୍ କିଣୁଥିବେ, ଥରେ ଘରେ ତିଆରି କରନ୍ତୁ ମିକ୍ସଚର୍, ଆଉ ହାଇଜେନିକ୍ ମଧ୍ୟ ରହିବ। ଆପଣ ଅତି ସହଜରେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ମିକ୍ସଚର୍ ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଘରେ ଅତି ସହଜରେ ମିକ୍ସଚର୍ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ନେଇଅଛି ମସୁର, ଗୋଟେ କପ୍ ବୁଟ ଡାଲି ଆଉ ଗୋଟେ କପ୍ ନେଇଅଛି ମଟର। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଅଛି, ଆପଣ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ପାଣିରେ ଭିଜେଇବା। ଏବେ ଏଇଠି ମୁଁ 1/4 ଟି ସ୍ପୁନ୍ ଦେଇଦେଉଛି ଖାଇବା ସୋଢ଼ା, ଯାହାଦ୍ୱାରା କି ଆମର ଛାଣିଲେ ସବୁ ଖାସ୍ତା ବନିବ ଆଉ ଟାଣ ଲାଗିବନି। ଏବେ ଏଇଠି ଆମେ ରାତି ଯାକ ଏହିପରି ଭିଜିବା ପାଇଁ ଛାଡ଼ିଦେବା, 6ରୁ 7 ଘଣ୍ଟା ବା 7ରୁ 8 ଘଣ୍ଟା। ଏହି ପ୍ରୋସେସ୍ ଆପଣ ରାତିରେ କରିବେ ଯଦି ଭଲ। ଏବେ ଏଇଠି ଆମେ ରଖିଦେବା। ଏବେ ଏଇଠି 7 ଘଣ୍ଟା ସମୟ ହୋଇଯାଇଛି। ଏବେ ଏଇଠି ଆମେ ମଟର, ବୁଟ ଆଉ ମସୁରକୁ 2ରୁ 3 ଥର ପାଇଁ ଧୋଇ ନେବା। ଏବେ ଏଇଠି 2ରୁ 3 ଥର ଧୋଇ ସାରିଲା ପରେ ଏହିପରି ଏକ କପଡ଼ା ଉପରେ ଖେଳେଇକି ଆମେ ଶୁଖେଇ ନେବା ଫ୍ୟାନ୍ ତଳେ। ଖରାରେ ଶୁଖେଇବେନି, ଖରାରେ ଶୁଖେଇଲେ ପୁରା ଶୁଖିଯିବ ଆଉ ଛାଣିଲେ ଖାସ୍ତା ବନିବନି, ଟାଣ ଟାଣ ହୋଇଯିବ। ସେଥିପାଇଁ ଫ୍ୟାନ୍ ତଳେ ହିଁ 2ରୁ 3 ଘଣ୍ଟା ଯାଏଁ ଶୁଖେଇ ନେବେ, ପାଣି ଛାଡ଼ିଲା ଯାଏଁ। ଏବେ ଏଇଠି 3 ଘଣ୍ଟା ସମୟ ହୋଇଯାଇଛି। ଦେଖନ୍ତୁ, ପାଣି ମଧ୍ୟ ଛାଡ଼ି ଯାଇଛି। ଏବେ ଏଇଠି ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଏହାକୁ ଏକ ଜାଗାକୁ ସବୁ ବାହାର କରିନେବା। ଏବେ ଏଇଠି ସେଉ ପାଇଁ ଗୋଟେ କପ୍ ବେସନ ଆମେ ଏଇଠି ଛାଣି ନେବା, ଯାହାଦ୍ୱାରା କି ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ ଆଉ ସେଉ ଭଲ ବନିବ। ସେଉର ରେସିପି ମଧ୍ୟ ମୁଁ ଆଗରୁ ସେୟାର କରିଛି, ଆଉ ଏଇଠି ମଧ୍ୟ ଦେଖାଇ ଦେଉଛି ଆଉ ଥରେ। ତାପରେ ଏଠି ଲୁଣ ଦେଇଦେବା। ତାପରେ ଏଇଠି ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ତାପରେ ତେଲ ଦେଇଦେବା, 2 ଚାମଚ ରିଫାଇନ୍ ତେଲ। ଏବେ ଏଠି ପାଣି ଦେଇକି ଆମେ ସେଉ ପାଇଁ ଡୋଟା ରେଡ଼ି କରିନେବା। ଅଟା ଡୋଠୁ ଟିକେ ପାଣିଆ ହେବ, ବହଳିଆ ଟାଇପ୍ର ଏହିପରି କରିବେ। ଜଷ୍ଟ ଟିକେ ଆଉ ଟିକେ ବହଳିଆ ହେଲେ ମଧ୍ୟ ଚଳିବ, କିନ୍ତୁ ପୁରା ଟାଣ କରିବେନି। ଏବେ ଏଠି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠି ବୁନ୍ଦି ପାଇଁ ମଧ୍ୟ ଆମେ ରେଡ଼ି କରିନେବା ବ୍ୟାଟର। ଏବେ ଏଠି ଏହିପରି ଛାଣି ନେବା। ଏବେ ଏଠି ଛାଣି ନେଲେ, ଖଦଡ଼ା ଅଂଶ ଯାହା ଥିଲା ବାହାର କରିନେଲେ। ତାପରେ ଏଠି ଲୁଣ ଦେଇଦେବା। ତାପରେ ଏଠି ଗୋଟେ ଚାମଚ ଦେଇଦେଲେ ତେଲ ଖାସ୍ତା ହେବା ପାଇଁ। ତାପରେ ଏଠି ପାଣି ଦେଇକି ଆମେ ବୁନ୍ଦିର ବ୍ୟାଟରଟା ରେଡ଼ି କରିନେବା। ବୁନ୍ଦିର ବ୍ୟାଟର ଟିକେ ଜଷ୍ଟ ପାଣିଆ ହେବ। ଏବେ ଏଇଠି ଏହିପରି ଚଲେଇବା। କଣ୍ଟିନ୍ୟୁ ଏହି ପ୍ରୋସେସ୍ ଆମେ 3ରୁ 4 ମିନିଟ୍ କରିବା ଦ୍ୱାରା ବ୍ୟାଟରଟା ହାଲକା ହେବ, ବୁନ୍ଦି ମଧ୍ୟ ବହୁତ ଭଲ ଫୁଲିବ। ଏବେ ଏଇଠି ଆମର ବୁନ୍ଦି ପାଇଁ ବ୍ୟାଟର ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଏଇଠି 5 ମିନିଟ୍ ଆମେ ରଖିଦେବା। ଏବେ ଏଇଠି ଜାନ୍ତିକିଲି ଛାଞ୍ଚରେ ଆମେ ଏହିପରି ତେଲ ଲଗେଇଦେବା। ଏବେ ଏଇଠି ଛାଞ୍ଚରେ ମଧ୍ୟ ତେଲ ଲଗେଇଦେବା, ସେଉ ଛାଞ୍ଚରେ। ସେଉ ଛାଞ୍ଚ ଏହିପରି ଦୁଇ ପ୍ରକାର ଥାଏ, ଗୋଟେ ସାନ ସରୁ ସରୁ ସେଉ ବାହାରିବ ଆଉ ଗୋଟେ ମୋଟା ସେଉ ବାହାରିବ। ମୁଁ ଏଇଠି ସରୁ ସେଉ ଯେଉଁଟା ବାହାରିବ ସେଇ ଛାଞ୍ଚଟା ନେଇଛି। ତାପରେ ଏଇଠି ବ୍ୟାଟରକୁ ଆମେ ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ଆମେ ଏଇଠି କଭର ଦେଇକି ଟାଇଟ୍ କରିଦେବା। ତାପରେ ଏଠି ତେଲ ଆମର ଟିକେ ଭଲ ଭାବରେ ଗରମ ହୋଇଥିବା ଦରକାର। ତେଲ ଭଲ ଭାବରେ ଯେତେବେଳେ ଗରମ ହୋଇଥିବ, ଏହିପରି ବୁଲେଇ ବୁଲେଇ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତେଲ ଟିକେ ଭଲ ଭାବରେ ଗରମ ହୋଇଥିଲେ ଦେଖନ୍ତୁ ସେଉ ଉପରକୁ ଏହିପରି ଭାସିବ। ତାପରେ ସେଉକୁ ଆମେ ଲେଉଟେଇ ଦେବା। ବହୁତ ଅଳ୍ପ ସମୟ ଲାଗିଥାଏ ସେଉ ଛାଣିବାରେ। ଏବେ ଏଠି ଆମର ହେଇଯାଇଛି, ଟିସୁ ପେପର ଉପରକୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ତକ ବ୍ୟାଟରରେ ସେଉକୁ ଏହିପରି ଛାଣି ନେବା। ଏବେ ଏଇଠି ଆମେ ବୁନ୍ଦି ଛାଣିବା। ଏହିପରି ଏକ ଜାଲି ଚଟୁ ନେବେ। ଜାଲି ଚଟୁଟା ଉପରକୁ ଟିକେ ରଖିବେ ଆଉ ତେଲଟା ମଧ୍ୟ ଗରମ ହୋଇଥିବା ନିହାତି ଦରକାର। ଉପରକୁ ରଖିକି ଏହିପରି ବ୍ୟାଟରଟା ଜାଲି ଚଟୁ ଉପରେ ଦେବା ଦ୍ୱାରା ଦେଖନ୍ତୁ ବୁନ୍ଦି ଯାକ କେମିତି ଫୁଲି ଫୁଲି ଯାଉଛି। ଯେତିକି ଆପଣଙ୍କ କଡ଼େଇରେ ଧରିବ ସେତିକି ହିଁ ପକାନ୍ତୁ, ଅଧିକ ପକାନ୍ତୁନି। ଦେଖନ୍ତୁ, ଏଇଠି ଉପରେ ଭାସିଲା, ଫେଣ ମଧ୍ୟ କମି କମି ଗଲା। ତାପରେ ଏଇଠି ଏହିପରି ଲେଉଟେଇ ଦେବେ।
ବହୁତ ଅଳ୍ପ ସମୟ ଲାଗିଥାଏ ବୁନ୍ଦି ଆଉ ସେଉ ଛାଣିବାରେ। ତେବେ ଏଇଠି ଛାଣି ନେବା ଆମେ। ଏକ ଟିସୁ ପେପର ଉପରକୁ ଛାଣି ନେବା, ଯାହାଦ୍ୱାରା କି ଯାହା ବି ଅଧିକ ଅଏଲ୍ ଥିବ ସୋକ୍ କରିନେବ। ତାପରେ ଏଇଠି ଆମେ ମସୁରକୁ ଏହିପରି ଏକ ଜାଲି ଦ୍ୱାରା ଛାଣିବେ ମସୁରକୁ, ଯାହାଦ୍ୱାରା କି ଆପଣଙ୍କୁ ଛାଣିଲା ବେଳକୁ ସୁବିଧା ହେବ। ଡାଇରେକ୍ଟ ଯଦି ପକାଇଦେବେ ତେଲରେ, ଛାଣିଲା ବେଳକୁ ବହୁତ ଅସୁବିଧା ହେବ। ଏହିପରି ଛାଣି ନେବେ। ଫାଷ୍ଟ ତ ଫେଣ ଫେଣ ଟାଇପ୍ର ବାହାରିବ, ତାପରେ ଯେତେବେଳେ ହେଇଯିବ ଫେଣଟା କମିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଫେଣ କମିଯାଉଛି। ଏହିପରି ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବେ। ଆଉ ଆପଣ ଝଣ ଝଣରୁ ଜାଣିପାରିବେ ହେଲା କି ନାହିଁ। ଏବେ ଏଇଠି ଆମର ହେଇଯାଇଛି, ଫେଣ ମଧ୍ୟ କମିଯାଇଛି। ତାପରେ ଏଇଠି ଟିସୁ ପେପର ଉପରକୁ ବାହାର କରିନେଲେ। ଏବେ ଏଇଠି ଆମେ ମଟରକୁ ଛାଣି ନେବା। ଆପଣମାନେ ଯଦି ଚାହୁଁନାହାନ୍ତି ମଟରକୁ ଆଡ଼୍ କରିବା ପାଇଁ ମିକ୍ସଚରରେ, ତାହେଲେ ସ୍କିପ୍ କରିପାରିବେ, କାରଣ ମଟରଟା ଛାଣିଲା ବେଳେ ଅଧିକ ଟିକେ ଫୁଟିଥାଏ, ସେଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଏଇଠି ଆମେ ଛାଣିବା ବୁଟ ଡାଲି। ଫାଷ୍ଟ ଛାଣିଲା ବେଳେ ଫେଣ ଫେଣ ବାହାରିବ, ତାପରେ ହେଇ ଆସିଲା ଆସିକି ବୁଟ ଡାଲି ଫେଣଟା କମିଯିବ। ତାପରେ ଏବେ ଏଇଠି ଛାଣି ନେବେ। ବୁଟ ଡାଲିକୁ ମଧ୍ୟ ଆମେ ଏକ ଟିସୁ ପେପର ଉପରେ ରଖିଦେବା। ତାପରେ ଏବେ ଆମେ ଏଠି ଛାଣିବା ବାଦାମ। ବାଦାମର କ୍ୱାଣ୍ଟିଟି ଆପଣ କେତିକି ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି 1/4 କପ୍ ହେବ ନେଇଯାଇଛି ବାଦାମ। ଏବେ ଏଠି ଆମେ ଚୁଡ଼ାକୁ ଛାଣିବା। ମୁଁ ଏଠି 1 କପ୍ ନେଇଯାଇଛି ଚୁଡ଼ା। ଯେତେବେଳେ ତେଲ ଗରମ ଥିବ, ଚୁଡ଼ା ପକାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ଏହିପରି ଉପରକୁ ଉଠି ଆସିବ ଆଉ ଚୁଡ଼ା ମଧ୍ୟ ବହୁତ ଜଲ୍ଦି ହେଇଯାଇଥାଏ। ତାପରେ ଏଠି ଚୁଡ଼ାକୁ ମଧ୍ୟ ଏକ ଟିସୁ ପେପର ଉପରକୁ ଛାଣି ନେବେ। ତାପରେ ସାଙ୍ଗେ ସାଙ୍ଗେ ଟିକେ ହଳଦୀ ଦେଇଦେବେ, ଯାହାଦ୍ୱାରା କି ଚୁଡ଼ାର କଲର୍ଟା ହଳଦିଆ ହଳଦିଆ ଦେଖାଯିବ। ଯଦି ଆପଣ ଚାହୁଁନାହାନ୍ତି ହଳଦୀ ଦେବାକୁ, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ଜଷ୍ଟ କଲର୍ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତାପରେ ଏଇଠି ଦେଇଦେବା ମକା ଚିପ୍ସ। ମକା ଚିପ୍ସ ମଧ୍ୟ ମୁଁ 1 କପ୍ ନେଇଯାଇଛି। ମକା ଚିପ୍ସ ଆପଣଙ୍କୁ କିରାନା ଷ୍ଟୋରରେ ବହୁତ ସହଜରେ ମିଳିଯିବ। ଏବେ ଏଇଠି ମକା ଚିପ୍ସକୁ ମଧ୍ୟ ନେଇ ବାହାର କରିଦେଇଛେ। ଏବେ ଏଇଠି ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଛାଣି ନେବା। ଫାଇନାଲି ଏବେ ଆମେ ବନେଇବା ମିକ୍ସଚର୍ ପାଇଁ ମସଲା। ଏବେ ଏଇଠି 15ରୁ 20ଟା ହେବ ଗୋଲମରିଚ ନେଇଯାଇଛି, 10ଟା ହେବ ନେଇଯାଇଛି ଲବଙ୍ଗ, ଆଉ 10ଟା ହେବ ଗୁଜୁରାତିର ମଞ୍ଜିକୁ ନେଇଯାଇଛି। ଏବେ ଏଠି ଲୁଣ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା 1 ଚାମଚ ନେଇଯାଇଛି, ଆଉ ଏଠି କଳା ଲୁଣ ମଧ୍ୟ ହାଫ୍ ଟି ସ୍ପୁନ୍ ନେଇଯାଇଛି। ଏସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ଆମେ ସେଉକୁ ଏହିପରି ହାତ ସାହାଯ୍ୟରେ ଟିକେ ଟିକେ କ୍ରସ୍ କରିନେବା, ଯାହାଦ୍ୱାରା କି ସେଉ ଖଣ୍ଡ ଖଣ୍ଡ ହୋଇଯିବ। ତାପରେ ଏଠି ପ୍ଲେଟ୍କୁ ବାହାର କରିନେଲେ। ତାପରେ ଏଇଠି ଏକ ଜାଗାକୁ ମିକ୍ସଚର୍ ପାଇଁ ଯାହା ସବୁ ଆମେ ଛାଣିଛେ ସେସବୁକୁ ଦେଇଦେବା। ସେଉ, ତାପରେ ବୁନ୍ଦି, ଏବେ ଏଇଠି ଚୁଡ଼ା ଦେଇଦେଲେ, ତାପରେ ଏଇଠି ମଟର ଦେଇଦେଲେ, ଏବେ ଏଇଠି ମକା ଚିପ୍ସ ଦେଇଦେଲେ, ତାପରେ ଏଠି ମସୁର ଦେଇଦେଲେ, ଏବେ ଏଇଠି ଦେଇଦେଲେ ବୁଟ ଡାଲି, ଆଉ ଏଇଠି ଦେଇଦେବା ଭୃସଙ୍ଗ ପତ୍ର ଆଉ ବାଦାମ। ଏବେ ଏଇଠି ଆମେ ଗୋଳେଇ ନେବା। ଏ ଜାଗାଟା ଟିକେ ସାନ ଅଛି, ସେଇଥିପାଇଁ ଗୋଳେଇବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଆଉ ଏକ ଜାଗାକୁ ବାହାର କରିନେବି। ଏବେ ଏଇଠି ହାତରେ ଅଳ୍ପ ଟିକେ ଖାଲି ଗୋଳେଇ ନେଉଛି। ଏବେ ଏଇଠି ଏକ ବଡ଼ ଗାଙ୍ଗେଲାକୁ ମୁଁ ବାହାର କରିନେଉଛି, ଯାହାଦ୍ୱାରା କି ମିଶାଇବାରେ ସୁବିଧା ହେବ। ଏବେ ଏଇଠି ଭଲ ଭାବରେ ସବୁ ମିକ୍ସ କରିନେବା। ଏବେ ଏଇଠି ଦେଇଦେବା ଆମେ ମିକ୍ସଚର୍ର ମସଲା। ଏବେ ଏଇଠି ପ୍ରଥମେ ମୁଁ ଦେଇଦେଉଛି 2 ଚାମଚ ହେବ ମସଲା। ଆପଣ ଫାଷ୍ଟ 2 ଚାମଚ ହେବ ଦିଅନ୍ତୁ, ଦେଖିକି ଆପଣଙ୍କ ଟେଷ୍ଟକୁ ଦେଖିକି ଆପଣ ତାପରେ ମସଲା ଆଡ଼୍ କରିବେ। ଏବେ ଏଇଠି ଭଲ ଭାବରେ ଆମେ ମସଲାକୁ ଗୋଳେଇ ନେବା। ଏବେ ଏଇଠି ମସଲା ଠିକ୍ ଅଛି, ମାନେ ମିକ୍ସଚରରେ ମସଲାଟା ଯେଉଁ ପଡ଼ିଛି ଠିକ୍ ଅଛି, ଆଉ ମୁଁ ପକାଇବିନି। ଯଦି ଆପଣଙ୍କୁ ଟେଷ୍ଟଟା ଟିକେ ଅଲଣା ଟାଇପ୍ର ଲାଗିବ, ତାହେଲେ ଆପଣ ଆଉ ଟିକେ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ଆମର ମିକ୍ସଚର୍ ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ମଧ୍ୟ ଅତି ସହଜରେ ଆପଣ ବନେଇ ପାରିବେ ଆଉ ହାଇଜେନିକ୍ ମଧ୍ୟ। ଆପଣ ଏହାକୁ ଟାଇଟ୍ କଣ୍ଟେନରରେ ଯେମିତି ଘରେ ରଖୁଛନ୍ତି ମିକ୍ସଚର୍, ସେହିପରି ରଖିକି ଏନ୍ଜୟ କରିପାରିବେ ଫ୍ୟାମିଲି ସହ। ଆଉ ଆଶା କରୁଛି ଆଜିର ମିକ୍ସଚର୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ରହୁଛି, thank you.